ଯୋଗୁଁ ରାୟଗଡ଼ା ନ୍ୟୁ କଲୋନୀ ସ୍ଥିତ କନଭେଣ୍ଟ ସ୍କୁଲ ରୋଡରେ ଥିବା SK mart କପଡ଼ା ଦୋକାନରେ ନିଆଁ। ଚାରି ମହଲା ବିଶିଷ୍ଟ ଏହି ବିରାଟ କାୟ ଦୋକାନର ତଳ ମହଲାର ପ୍ରାୟ କପଡ଼ା ଜଳି ଯାଇଥିବା ସମୟରେ ଉପର ତିନି ମହଲା ନିଆଁ କବଳରୁ ବର୍ତ୍ତି ଯାଇଛି। ଦୋକାନୀଙ୍କ କହିବା ଅନୁସାରେ ଦୋକାନର ତଳ ମହଲାରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କପଡ଼ା ପତ୍ର ଏବଂ ଡ୍ରେସ୍ ପୋଡ଼ି ନଷ୍ଟ ହୋଇଛି।
ସବୁ ଥିଲା, 1 କୋଟିର ଥିଲା। ମେନ୍ ସୁଇଚ୍ ରାତିରେ ବନ୍ଦ ହେଇଥିଲା, ସବୁଦିନ ବନ୍ଦ କରାହେଉଛି। ସର୍ଟ କଟ୍ ହେଇଗଲା।
ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବିଭାଗ ନିଆଁ ଉପରେ କାବୁ ପାଇଥିଲେ। ନିଆଁକୁ ଆୟତ୍ତ କରିବା ନିମନ୍ତେ ଅଗ୍ନିଶମ ବିଭାଗର 10 କର୍ମଚାରୀଙ୍କ ସହିତ ଦୁଇଟି ପାଣି ଟାଙ୍କି ଗାଡ଼ି ଦୀର୍ଘ 3 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ ପରେ ଏହି ଅଗ୍ନିକାଣ୍ଡକୁ ଆୟତ୍ତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଅଗ୍ନିଶମ ବିଭାଗ ଅଧିକାରୀ ରମେଶ ଚନ୍ଦ୍ର ବେହେରା। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।